ସମୟ ଆସିଗଲା, ସମୟ ଆସିଗଲା ଏବେ ଏ ଝିଅ ଭିତରେ ଥିବା ଶକ୍ତିକୁ ହାସଲ କରିବା ପାଇଁ। ପୃଥିବୀ ଅସ୍ଥିର ହବ, ପାତାଳ ବି ଅସ୍ଥିର ହବ, ଏ ସ୍ୱର୍ଗ ବି ଅସ୍ଥିର ହବ ଯେତେବେଳେ ଏଠୁ ମୋର ନୂଆ ଶକ୍ତିର ପ୍ରଭାବ ଆରମ୍ଭ ହବ। ଚାମୁଣ୍ଡା, ଚାମୁଣ୍ଡା, କେଟି ଏବେ ଫୁଲ ଶଯ୍ୟାରେ ଶୋଇବ, ଶୋଇବ ସିଏ। ଚାମୁଣ୍ଡା, ଫୁଲ ଶଯ୍ୟାରେ ଶୋଇବୁ ଯା। ହେ ମା, ଶାନ୍ତିରେ ନିଦ୍ରା ଦେ ତାକୁ, ଶାନ୍ତିରେ ନିଦ୍ରା ଦେ। ଚାମୁଣ୍ଡା, ହେମା, ଏମାନଙ୍କୁ ଏଥର ସେମାନଙ୍କର ଠିକଣା ଜାଗାରେ ପହଞ୍ଚେଇ ଦେବା ପାଇଁ ସମୟ ଆସିଗଲା, ସମୟ ଆସିଗଲା ଏବେ। ଚାମୁଣ୍ଡା, ଚାମୁଣ୍ଡା, ଚାମୁଣ୍ଡା। ଅମାବାସ୍ୟା ରାତିର ଶେଷ ପ୍ରହର ଏବେ ଆରମ୍ଭ ହେବାକୁ ଯାଉଛି। ଚରମ ଶକ୍ତିକୁ ହାସଲ କରିବା ପାଇଁ ଆଉ ମାତ୍ର ଗୋଟିଏ ପାଦର ଦୂରତା ଅଛି। ହେଲେ ଏ ସମୟରେ ଦେବଲୋକର ଅନୁପ୍ରବେଶ ଆଦୌ ହବା ଉଚିତ ନୁହେଁ। ତେଣୁ ତମେମାନେ ଏଇ ବାହାରେ ରହି ଏଇ ଗୁମ୍ଫାକୁ ସୁରକ୍ଷା ଦବାରେ ଲାଗିଯାଅ। ଆଉ ଗୋଟେ କଥା ଭୁଲି ନ ଯାଅ, ଯେମିତି କୌଣସି ସକାରାତ୍ମକ ଶକ୍ତି ଏ ଗୁମ୍ଫା ଭିତରକୁ ଯେମିତି ପ୍ରବେଶ ନ କରିପାରେ। ଆସ, ତମେ ଦି ଜଣ ମୋ ସହିତ ଆସ। ଆଉ ସମସ୍ତେ ଗୋଟେ କଥା ମନେ ରଖ, ଏଇ ଗୁମ୍ଫା ବାହାରେ ସମସ୍ତେ ସମସ୍ତଙ୍କ କାମରେ ଲାଗିଯିବ। ହେଲା, ଆସ। ମୁଣ୍ଡ ଶୁଣ, ଏମାନଙ୍କୁ ନେଇଯାଅ, ନେଇକି ଗଛରେ ଗୋଟେ ଫାଶୀ ଦଉଡ଼ିରେ ଝୁଲେଇ ଦିଅ। ନେଇଯାଅ, ଯାଅ, ସବୁଦିନ ପାଇଁ ସେ ଦୈବୀ ଶକ୍ତିକୁ ଲୋପ କରିଦିଅ। ଏ ଶୈତାନୀ ଶକ୍ତି ଏବେ ସଫଳତା ଲାଭ କରିବ। ମା, ଶକ୍ତି ଦେ ମା, ଶକ୍ତି ଦେ। ସମୟ ଆସିଗଲା, ଯୋଉ ସମୟକୁ ମୋର ଅପେକ୍ଷା ଥିଲା। ହେବା ଆଜି ସେଇ ସମୟ ଆସିଗଲା। ଏ ଝିଅର ସବୁ ଶକ୍ତିକୁ ହାସଲ କରି ମୁଁ ହେଇଯିବି ସର୍ବଶକ୍ତିମାନ, ସର୍ବଶକ୍ତିମାନ।
ମା, ଆଖି ଖୋଲ ମା।
ଉଠ ଆଶା, ଆଶା, ତୋର କଣ ହେଲା? ଆଶା, କଥା କହୁନୁ କାହିଁକି?
ମା, ଆଖି ଖୋଲ ମା, ତୁ କିଛି କହୁନୁ କାହିଁକି? ଏ ମା।
ଆଶା, ଏ ମା, ଆଶା, ଆଶା।
ଆଶା।
ହଁ ଡାକ୍ତର ବାବୁ, ଆପଣ ଜଲ୍ଦି ଆସନ୍ତୁ। ଆଜ୍ଞା, ଜଲ୍ଦି ଆସନ୍ତୁ ଆଜ୍ଞା। ହଁ।
ଆମେ କିଛି ବୁଝିପାରୁନୁ, ତମେ ଆମ ସହିତ ଏମିତି କାହିଁକି ବିହେଭ୍ କରୁଥିଲ, ଆମେ କିଛି ଜାଣିପାରୁନୁ।
ଆରେ ଆମେ ଏମିତି କେମିତି କରିପାରିବା? ମାନେ ଆମେ କ'ଣ ଆପଣମାନଙ୍କୁ ମାରିବା ପାଇଁ ଚେଷ୍ଟା କରିପାରିବା କି କୁହନ୍ତୁ? ଆରେ ଚେଷ୍ଟା କରିବା ତ ଦୂର କଥା, ଆମେ ଏକଥା ସ୍ୱପ୍ନରେ ବି ଭାବିପାରିବାନି।
ମତେ ଲାଗୁଛି ତମମାନଙ୍କ ଉପରେ ବୋଧେ କିଏ ଯାଦୁ ଫାଦୁ କରିଛି।
ସତରେ କ'ଣ ଏସବୁ ତମର?
ହଁ, ଏସବୁ ମୁଁ କରିଛି।
ତମକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ମୁଁ ଡକ୍ଟରଙ୍କ ସାଙ୍ଗେ କଥାବାର୍ତ୍ତା ହେଇସାରିଲିଣି, ସେ ଜଲ୍ଦି ଆସୁଛନ୍ତି।
ବାପା, କ'ଣ ଭାବୁଛନ୍ତି?
ମୁଁ ଭାବୁଛି ମତେ ଜଣା ଅଛି ଏସବୁ କିଏ କରୁଛି।
ଚାଲ, ଆଶାକୁ ସମସ୍ତେ ଘରକୁ ନେଇଯିବା। ହଁ।
ହଁ, ସମସ୍ତେ ମିଶି ଚାଲନ୍ତୁ, ଆଶାକୁ ନେଇଯିବା।
ମାମୁଁ ଅଜା।
ଏ ବେଟା, ଚିନ୍ତା କରନି, ଡକ୍ଟର ଆସୁଛନ୍ତି ମା, କିଛି ଚିନ୍ତା କରନି, ସବୁ ଠିକ ହେଇଯିବ। ଚାଲ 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 ଚାଲ।
ଚନ୍ଦନ, କଥା କ'ଣ? ତମେ ଏମିତି କ'ଣ ଖୋଜୁଛ?
ଆରେ ବାବା, କ'ଣ ହେଇଛି ତ କହ, କ'ଣ ଖୋଜୁଛୁ?
ଯୋଉଟା ମୁଁ ଖୋଜୁଥିଲି ସେଇଟା ମତେ ମିଳିଗଲା।
ଆରେ ଆରେ, ଏସବୁ ତ ବ୍ଲାକ୍ ମ୍ୟାଜିକ୍ର ଜିନିଷ। ହେଲେ ଚନ୍ଦନ, ଏସବୁ ତୋ ରୁମ୍ରେ?
ହଁ, ଏ ସବୁ ଜିନିଷ ମୋ ରୁମରେ ଅଛି, କାହିଁକି ନା ଏ ସବୁ ଜିନିଷ ତୁଳସୀଙ୍କର।
ତୁଳସୀ?
ହଁ, ଏ ସବୁ ଜିନିଷ ତାଙ୍କର, ଆଉ ଏ ଜିନିଷ ତାଙ୍କର ବୋଲି ସିଏ ମୋ ଆଗରେ ଆକ୍ସେପ୍ଟ ବି କରିଥିଲେ। ବାସ୍, ସେଇଦିନଠୁ ମୋର ଆଉ କିଛି ବି କଥା ମନେ ନାହିଁ।
ଏବେ ଆସିଗଲା ଏମାନଙ୍କ ପାଇଁ କାଳର ଡାକରା।
ହଁ, ଗୁରୁଦେବଙ୍କର ଆଦେଶ ପାଳନ କରିବାର ସମୟ ଆସିଗଲା। ବାହାର କର ସେମାନଙ୍କୁ।
ବାহ, ଏବେ ତ ଆମ ପାଇଁ କାମ ଆହୁରି ସହଜ ହେଇଯିବ। ଯାଅ, ଶୁଖିଲା ଡାଳପତ୍ର ସବୁ ସଂଗ୍ରହ କର। ଆଉ ଡେରି କାହିଁ କରୁଛ? ଯାଅ, ଶୀଘ୍ର ଫାଶ ପ୍ରସ୍ତୁତ କରିବା ଲାଗି ଯାଅ। ଆଉ ଏମାନଙ୍କୁ କେମିତି ଜିଅନ୍ତା ସମାଧି ଦିଆଯିବ ସେ ବ୍ୟବସ୍ଥା କର। ଅଖା ଭିତରେ ଥାଇବି ଏତେ ଶୀଘ୍ର ହୋସକୁ ଆସିଗଲ? ଭଲ କଲ, ଭଲ କଲ ତମେ ହୋସକୁ ଆସିକି। ଏବେ ନିଜ ଆଖିରେ ଦେଖିବ ନିଜ ମରଣର ରୂପ ଆଉ କାଳର ଦର୍ଶନ। ଏଇ, ଏମାନଙ୍କ ମୁହଁରୁ ପଟି ଖୋଲ, ଆମେ ଶୁଣିବା ଶେଷ ସମୟରେ ଏମାନେ କଣ କହିବାକୁ ଚାହୁଁଛନ୍ତି। ଖୋଲ।
ଛାଡ଼ିଦିଅ ଆମକୁ, ଛାଡ଼ିଦିଅ,
ଦୟାକରି ଛାଡ଼ିଦିଅ ଆମକୁ, ଦୟାକରି ଆମକୁ ଯିବା ପାଇଁ ଦିଅ, ଦୟାକରି ଛାଡ଼ିଦିଅ ଆମକୁ।
ଛାଡ଼ିଦେବୁ? ହଁ ହଁ, ଛାଡ଼ିଦେବୁ ସବୁଦିନ ପାଇଁ। ହେଲେ ଉପରକୁ କିନା ଉଡ଼ିଯିବ। ଆବେ ଏମାନଙ୍କୁ ଯୋଉଠି ଜିଅନ୍ତା ସମାଧି ଦିଆଯିବ ସେଇଠିକି ନେଇ ଚାଲ। ଧର ତାକୁ, ଧର।
ଚନ୍ଦନ, ଆମ ତୁଳସୀ ଏମିତି କେମିତି କରିପାରିବ?
ସିଏ ଆମ ତୁଳସୀ ନୁହନ୍ତି, ଆମ ତୁଳସୀ ନୁହନ୍ତି। ଯିଏ ଏସବୁ କାମରେ ଇନଭଲ୍ଭ ସିଏ କେବେ ବି ଆମ ତୁଳସୀ ହେଇପାରିବେନି, କେବେ ବି ନୁହଁ। No, never. ସିଏ ଗୋଟେ ଫ୍ରଡ୍, ସିଏ ଗୋଟେ ମସ୍ତ ବଡ଼ ଠକ। ଛଳନା ପ୍ରତାରଣା କରିବା ଯାହାର ପେସା ଆଉ ନିଶା, ସିଏ କେବେ ବି ମୋ ତୁଳସୀ ହେଇପାରିବେନି, କେବେ ବି ନୁହଁ। No, never.
ୟା ଅର୍ଥ ଯିଏ ପ୍ରକୃତ ତୁଳସୀ ମା, ତାଙ୍କୁ ଆମେ ସମସ୍ତେ ମିଶି ଘରୁ ବାହାର କରିଦେଇଥିଲେ। ସେଇ ତାହେଲେ ରିଏଲ ତୁଳସୀ ମା।
ହଁ ଆୟୁଷ, ହଁ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ନିଜ ସ୍ତ୍ରୀକୁ ଚିହ୍ନିବାରେ, ତାଙ୍କୁ ଜାଣିବାରେ, ତାଙ୍କୁ ବୁଝିବାରେ ମୁଁ ଗୋଟେ ମସ୍ତ ବଡ଼ ଭୁଲ କରିଦେଲି। ଆଉ ଏ ଭୁଲ ପାଇଁ ମତେ ଆଦୌ କ୍ଷମା ମିଳିବା ଉଚିତ ନୁହଁ, ଆଦୌ ଉଚିତ ନୁହଁ, ଆଦୌ ଉଚିତ ନୁହଁ।
ବାବାରେ, ଭୁଲ ଏକା ତୋର ହେଇନି, ଆମ ସମସ୍ତଙ୍କ ଦ୍ୱାରା ହେଇଛି।
ସବୁଠୁ ବଡ଼ ଭୁଲ ମୋ ଦ୍ୱାରା ହେଇଯାଇଛି। ମୁଁ ନିଜେ ବାପା ହେଇକିରି ଚିହ୍ନି ପାରିଲିନି ମୋ ଝିଅ କିଏ, ମୋ ତୁଳସୀ କିଏ।
ହଁ ବାବା, ଭୁଲ ମୋର ବି ହେଇଛି। ମୋ ବୋହୂକୁ ମୁଁ ନିଜ ଆଖିରେ ଦେଖିକି ବି ଜାଣିପାରିଲିନି।
ସତରେ ଆମେ ସମସ୍ତେ ଦୋଷୀ, କେହି ବି ଆମେ ଆମ ତୁଳସୀକି ଚିହ୍ନି ପାରିଲେନି।
ୟା ମାନେ ଏ ଘରେ ବ୍ଲାକ୍ ମ୍ୟାଜିକ୍ ସେ ଆର ତୁଳସୀ କରୁଥିଲା।
ଏ ଘରେ କ'ଣ କ'ଣ ଯେ ପାଲା ସବୁ ଚାଲିଛି ମୁଁ ତ କିଛି ବୁଝିପାରୁନି। ଡିସ୍ଗଷ୍ଟିଂ।
ସବୁଠୁ ବେଶୀ ଭୁଲ ମୁଁ କରିଛି। ମୁଁ ଆଗ ତାକୁ ସନ୍ଦେହ କରୁଥିଲି। ସେ ମତେ କେତେ ଥର କହୁଥିଲା ଯେ ମା, ମୁଁ ଆପଣଙ୍କର ତୁଳସୀ, ମୁଁ ଆପଣଙ୍କର ବୋହୂ। ହେଲେ ମୁଁ ଜମା ତା କଥା ବିଶ୍ୱାସ କରୁନଥିଲି, ଜମା ବି ନୁହେଁ। ମୁଁ ସବୁଠୁ ବେଶୀ ଭୁଲ।
ହେଲେ ବୋହୂ, ଏଇଟା ତ ମୋରି ଦାୟିତ୍ୱ ଥିଲା ନା? ମୋର ବୁଝି ନେବାର ଥିଲା ଯେ କିଏ ସତ କିଏ ମିଛ। ହେଲେ ମୁଁ କ'ଣ କଲି? ନିଜ ବିଶ୍ୱାସ ଉପରେ ବିଶ୍ୱାସରେ ମୁଁ କିଟିର ମାକୁ ଏ ଘରୁ ବିଦା କରିଦେଲି। ଆଉ ସେଇଥିପାଇଁ ଆମ ସମସ୍ତଙ୍କ ଜୀବନ ଏବେ ବିପଦରେ ପଡ଼ିଛି। ମୁଁ ବୁଝିପାରୁନି ସେ ସ୍ତ୍ରୀ ଲୋକ ଏବେ ମୋ ଝିଅ କିଟିକୁ ଆଉ ଆମ ସ୍ତ୍ରୀକୁ କୋଉଠି ରଖିଥିବ, କଣ କରୁଥିବ ତାଙ୍କ ସାଙ୍ଗରେ, ମୁଁ କିଛି ବୁଝିପାରୁନି।
କଥା ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି ବୋଉ, ବହୁତ ଡର ଲାଗୁଛି। ମୋ ଭଉଣୀର ଜୀବନ ଏବେ ସଙ୍କଟରେ, ମୋ ଝିଅର କିଛି ବି ଠିକଣା ନାହିଁ। ମୋରି ଅଜ୍ଞାତ ପାଇଁ ଆଜି ମୋ ତୁଳସୀ ମୋଠୁ ଅଲଗା ହେଇସାରିଛନ୍ତି। ମୁଁ ମୋ ନିଜକୁ କେବେ ବି କ୍ଷମା ଦେବିନି, କେବେ ବି ନୁହଁ। ମୁଁ ମୋ ତୁଳସୀଙ୍କ ସହିତ ଆଖିକୁ ଆଖି ମିଳାଇ କେମିତି କଥା ହେବି? ସେ ସ୍ତ୍ରୀ ଲୋକ ସବୁ କିଛି ମୋଠୁ ଛଡ଼େଇ ନେଲା, ସବୁ କିଛି।
ନିଜକୁ ସମ୍ଭାଳ ଚନ୍ଦନ। ଏବେ କେମିତି ସବୁ ଠିକଠାକ ହବ ସେଇ ବିଷୟରେ ଭାବ। ଆମେ ସମସ୍ତେ ମିଶି ଏ ବିଷୟରେ ଚିନ୍ତା କରିବା। ଚାଲ ଚନ୍ଦନ, ତଳେ ଡାକ୍ତର ଆସିସାରିଲେଣି, ଯିବା ଚାଲ।